ନବଦୁର୍ଗାଙ୍କର ନବରାତ୍ରି ପୂଜାର ଆଜି ହେଉଛେ ଶେଷ ଦିନ। ଶେଷ ଦିନେ ମା ନବଦୁର୍ଗାଙ୍କର ସିଦ୍ଧିଦାତ୍ରୀ ବେଶର ପୂଜା କରାଯାଏସି। ମା ସିଦ୍ଧିଦାତ୍ରୀଙ୍କର ଆରାଧନା କଲେ ସିଦ୍ଧିପ୍ରାପ୍ତି ହେଇଥିସି ବୋଲିକରି ବିଶ୍ୱାସ ରହିଛେ। ନବରାତ୍ରିରେ ନବଦୁର୍ଗାଙ୍କର ନଅ ସ୍ୱରୂପର ପୂଜା କରାଯାଉଥିବାର ବେଲେ ମା ସିଦ୍ଧିଦାତ୍ରୀଙ୍କର ପୂଜା ଉତାରୁ ବ୍ରତ ଭାଙ୍ଗିଥିସନ୍ ବ୍ରତଧାରୀ। ପହିଲା ଦିନ କଲଶ ସ୍ଥାପନ କରିକିନା ଗଣେଶକୁ ଆବାହନ କରିକିନା ସଂକଳ୍ପ ନେଇକରି ନବରାତ୍ର ପୂଜା ମୂଲେଇଥିସି। ବିଧି ଅନୁସାରେ ମାଙ୍କର ମୂର୍ତ୍ତି ରଖିକିନା 9 ଦିନ ତକ୍ ପୂଜା କରିଥିସନ୍ ଶ୍ରଦ୍ଧାଳୁ। ତେବେ ବ୍ରତ ସରିଲା ବାଦ ଭିଲ୍ କିଛିଟା ନିୟମ ରହିଛେ। ଶେଷ ଦିନେ ମୂର୍ତ୍ତି ବିସର୍ଜନ କରାଯିବାର ସାଙ୍ଗେ ଆଉ କେନ୍ କେନ୍ ନିୟମ ମାନବେ ଆଉ କାଣା କରବେ, ଏସବୁ ସୱାଲ ନିଶ୍ଚୟ ଆସିଥିବା ମନକେ। ପହରାର ଆଜିର ଆର୍ ଗୋଟେ ଫ୍ରେଶ ଏପିସୋଡ ନେ ଜାନମା ନବରାତ୍ର ପାଳନର ଶେଷ ଦିନର ନିୟମ ବାବଦେ। ପାର୍ବଣ ଋତୁ ମୂଲ ସାଙ୍ଗେ ମା ଦୁର୍ଗାଙ୍କର ଧରାପୃଷ୍ଠକେ ଆଗମନ ହେଇଛେ। ଭିନ୍ନ ଭିନ୍ନ ପୀଠ ଆଉ ମଣ୍ଡପ ମାନକେ ମାଙ୍କର ଆରାଧନା କରୁଛନ୍ ଶ୍ରଦ୍ଧାଳୁ। ତେବେ ନବଦୁର୍ଗାଙ୍କର ନବରାତ୍ରି ପୂଜା ଭିଲ୍ ଚାଲିଥିଲା, ଯେନ୍ଟାକି ଇହାଦେ ଶେଷ ହେବାର ସମୟ ଆଇଛେ। ମାଙ୍କର ନଅଟା ସ୍ୱରୂପର ଆରାଧନା କରାଯାଇଥିସି ନବରାତ୍ରି ପୂଜାନେ। ମାଙ୍କର ଶୈଳପୁତ୍ରୀ ସ୍ୱରୂପ ପୂଜାନୁ ନବରାତ୍ର ମୂଲ ହେଇକରି ଶେଷ ହେଇଥିସି ମାଙ୍କର ସିଦ୍ଧିଦାତ୍ରୀ ରୂପର ପୂଜାନେ। ପୂଜା ମୂଳ ଦିନ ଗଣେଶଙ୍କୁ ଆବାହନ କରିକିନା ମାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଥିସି। ବ୍ରତଧାରୀ ଶୁଭ କଲଶ ସ୍ଥାପନ କରିକିନା ଗୁଆ, ଚାଉଲ, ହଳଦୀ ଗଠି ରଖିକିରି 9 ଦିନ ପୂଜାର ସଂକଳ୍ପ ନେଇକିନା ପୂଜା ମୂଲ କରିଥିସନ୍। ଯେନ୍ତା ପୂଜାର ମୂଲନେ କିଛି ନିୟମ ବିଧି ରହିଛେ, ହେନ୍ତା ହିଁ ପୂଜା ଶେଷ ଦିନ ବିଲ୍ କିଛି ନିୟମ ଆର୍ ବିଧି ରହିଛେ। ପହଲା ଜନ୍ମା କଲସ ଆର୍ ନଡ଼ିଆର କାଣା କରବେ ବିସର୍ଜନ ଉତାରୁ। ନଡ଼ିଆ ବା ଶ୍ରୀଫଲ ଶୁଭ ଫଲର ପ୍ରତୀକ ହିସାବେ ଲୋକ ମାନିଥିସନ୍। ତ ଆପଣ ଶେଷ ଦିନ କଲସ ଉଠାଲେ ଇ ନଡ଼ିଆକେ ଭୋଗ ହିସାବେ ପରିବାର ଲୋକକୁ ଦେଇପାରିବେ। କିଛି ଜଣ ନଡ଼ିଆକେ ଘର ଲୋକଙ୍କର ମୁଡ ଉପରୁ ନେଇକିନା ନଡ଼ିଆକେ ମାଙ୍କର ସାଙ୍ଗେ ନଦୀନେ ବିସର୍ଜନ କରିଥିସନ୍। କଲସନେ ଲାଗିଥିବାର ଦୁସରା ସାମାନ ଯେନ୍ତା ଏଥିରେ ଲାଗିଥିବାର ଚାଉଲ, ଗୁଆ, ହଳଦୀ ଗଠି କାଣା କରବେ? ପୂଜାନେ ବ୍ୟବହୃତ ଚାଉଲକେ ଆପଣ ଭଣ୍ଡାର ଘରେ କି ଚାଉଳ ରଖୁଥିବାର ପାତ୍ରନେ ବି ରଖିପାରିବେ। ଏଥିରେ ଚାଉଳ ରଖିଲେ ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ସବୁବେଳେ ରହିଥିସି ଆର୍ ଘରେ କେବେ ଧନର ଅଭାବ ନାଇଁ ରହେ। କଲସନେ ଥିବାର ଗୁଆକେ ଆପଣ ପ୍ରସାଦ ହିସାବରେ ବି ନେଇପାରିବେ। ସେନ୍ତା ଏଥିରେ ଲାଗିଥିବାର ହଳଦୀ ଗଠିକେ ଆପଣ ରନ୍ଧାତି ବ୍ୟବହାର କରିକିନା ଖାଇପାରିବେ, ନହେଲେ ଲକର କିମ୍ବା ପଇସା ରଖଲା ଜାଗାନେ ବି ରଖିପାରିବେ। ଗଣେଶକୁ ଆବାହନ କରିକିନା ବସାଯାଇଥିବାର କଲସର ପାଇନକେ ଘର ତଥା ପରିବାରର ଲୋକଙ୍କର ମୁଣ୍ଡେ ଝିଣ୍ଟି ପାରିବେ, ନହେଲେ ତୁଳସୀ ଚଉରା ମୂଲେ ବି ପାଇନକେ ଢାଲି ଦେବେ। ମାଙ୍କର ପୂଜାନେ ଶୃଙ୍ଗାରର ସାମାନ ବି ଲାଗିଥିସି। ସିନ୍ଦୁର, କଜଲ, ଦର୍ପଣ, ପାନିଆ ଇତ୍ୟାଦି ସାମାନ ମାଙ୍କର ପାଶେ ଚଢ଼ାଯାଏସି। ତ ଏସବୁ ସିଙ୍ଗାରର ସାମାନକେ ଘରର କେନ୍ସି ମହିଳା ବ୍ୟବହାର କରିପାରିବେ, ନହେଲେ କେନ୍ସି ବ୍ରାହ୍ମଣକୁ ବି ଦାନ ଦେଇପାରିବେ। ମାଙ୍କର କଲଶ ସ୍ଥାପନା ଜାଗାନେ ଦୀପ ଜଲାବେ ଫି ଦିନ। ଅଖଣ୍ଡ ଦୀପ ଜଲେଇଥିଲେ ନବମୀ ଦିନ ତକ ଜଲେଇକିନା ରଖିବେ ଆର୍ ଦଶମୀ ଦିନ ଆପଣ ଚାହିଁଲେ ଦୀପ କାଢ଼ିକରି ବିସର୍ଜନ କରିପାରିବେ। ବ୍ରତଧାରୀମାନେ ସଂକଳ୍ପ ନେଇକିନା ଅନ୍ନ ନାଇଁ ଖାଇକିରି ଫଳମୂଳ ଆର୍ ଦୁସରା ଭୋଗ ଖାଇକିନା ରହିଥିସନ୍। ତେବେ ସେମାନେ କନ୍ୟା ପୂଜନ କରିସାରିଲା ବାଦ ଅନ୍ନ ଗ୍ରହଣ କରିକିନା ବ୍ରତ ଭାଙ୍ଗବେ, ନହେଲେ ଦଶମୀ ଦିନ ବି ବ୍ରତ ଭାଙ୍ଗି ପାରିବେ। ଏସବୁ ବିଧି ନିୟମ ମାନିକିନା ନବରାତ୍ରି ପୂଜା ସମ୍ପନ୍ନ କରିବେ ବ୍ରତଧାରୀ। ଆଜିର ଏପିସୋଡ ନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଳେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ ପହରା।